ନଦୀ ପଠାରୁ 50ରୁ ଉର୍ଦ୍ଧ୍ୱ ଛେଳି ଉଦ୍ଧାର। ଛେଳି ଚରାଇବାକୁ ଯାଇ ନଦୀ ଟାପୁରେ ଫସିଗଲେ 3 ଜଣ ଛେଳି ଚରାଳି ଏବଂ 50ରୁ ଉର୍ଦ୍ଧ୍ୱ ଛେଳି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଖଣ୍ଡିଆଦର ଗ୍ରାମ ନିକଟ ଖାଇରିଭଣ୍ଡନ ନଦୀ ଟାପୁରେ। ସୂଚନା ଅନୁଯାୟୀ, ଗତକାଲି ଦିନ 11ଟା ସମୟରେ ଖଣ୍ଡିଆଦର ଗ୍ରାମର 2 ଜଣ ମହିଳା ଏବଂ ଜଣେ ପୁରୁଷ ଛେଳି ଚରାଇବାକୁ ନଦୀ ଟାପୁକୁ ଯାଇଥିଲେ। ଟାପୁରୁ ଚାରିପାଖରେ ନଦୀ, ଶିମିଳିପାଳ ଏବଂ ପାଦଦେଶର ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀରେ ପାଣି ମାଡ଼ି ଆସିଥିଲା, ଯାହାଫଳରେ ନଦୀ ପାର ହେବା ପାଇଁ ସୁଯୋଗ ମିଳିନଥିଲା। ସୁକୁଳି ଅଗ୍ନିଶମ ବିଭାଗ ଖବର ପାଇ ସନ୍ଧ୍ୟାବେଳେ 2 ଜଣ ମହିଳା ଏବଂ ଜଣେ ପୁରୁଷକୁ ଉଦ୍ଧାର କରିଥିଲେ। ଆଜି ଛେଳିମାନଙ୍କୁ ଉଦ୍ଧାର କରାଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ବନ୍ୟା ପାଣି ଆସି କାୟା ବିସ୍ତାର କରିଥିବା ବେଳେ ପଶୁଗୁଡ଼ାଙ୍କୁ କେମିତି ନଦୀ ପାର କରାଯାଉଛି। ନ୍ୟୁଜ୍ ଭର୍ସ ଓଡ଼ିଆର ଏ ଭିଜୁଆଲକୁ ଥରେ ଦେଖନ୍ତୁ, କିଭଳି ଭାବେ ନଦୀ ପାର କରାଯାଉଛି 50ରୁ ଉର୍ଦ୍ଧ୍ୱ ଛେଳିକୁ। ମୟୂରଭଞ୍ଜ ସୁକୁଳିରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।